ଅଙ୍ଗନବାଡି ୱାର୍କରଟି କାମ କରୁନାହିଁ, ତାହେଲେ ଅଙ୍ଗନବାଡି ୱାର୍କରଙ୍କ ପାଖକୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କାହିଁକି ନେଇକି ଆସୁଛନ୍ତି? ଯେଉଁଠି କମ୍ପ୍ୟୁଟର ଫେଲ୍ ହୁଏ, ସେଇଠି ଅଙ୍ଗନବାଡ଼ିର ସର୍ଭେ କାମ କରେ।
ନମସ୍କାର, ବିଭାସ ପଲିଟିକାଲକୁ ଆପଣମାନଙ୍କୁ ଗୋଟେ ନୂଆ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ଟି ହେଉଛି ଅଙ୍ଗନବାଡ଼ି ଦିଦିମାନଙ୍କ ଉପରେ। ମୋର କହିବା କଥା ହେଲା, ଅଙ୍ଗନବାଡ଼ି ଦିଦିମାନେ ଆଜି ଏତେ ଅବହେଳିତ କାହିଁକି? ସେମାନଙ୍କର ଗୁରୁତ୍ୱ, ସେମାନଙ୍କ ଦାୟିତ୍ୱ ଏବଂ ସେମାନଙ୍କର ସଙ୍କଟ କ'ଣ? ଅଙ୍ଗନବାଡ଼ି କେବଳ ଏକ ଛୋଟ ସେଣ୍ଟର ନୁହଁ। ଏଠାରେ ଶିଶୁ ଓ ମାଆମାନଙ୍କର ସ୍ୱାସ୍ଥ୍ୟର ଯତ୍ନ, ପୌଷ୍ଟିକ ଖାଦ୍ୟ, ମହିଳାମାନଙ୍କୁ ସହାୟତା ଏବଂ ପ୍ରି ସ୍କୁଲ, ଏସବୁ ସେଣ୍ଟରର ଏସବୁ କାମ ହେଉଛି, ଅଙ୍ଗନବାଡ଼ିର କାମ ହେଉଛି। ଆଉ ସେଠୁ ଆପଣ ଭାବିପାରୁଥିବେ ଯେ ଅଙ୍ଗନବାଡ଼ିର ଗୁରୁତ୍ୱ କେତେ ଅଧିକା ଆଜିର ସୋସାଇଟିରେ ଅଙ୍ଗନବାଡ଼ିର ଗୁରୁତ୍ୱ କେତେ ଅଧିକା।
ଆପଣ ଜାଣିଥାନ୍ତୁ, ଅଙ୍ଗନବାଡ଼ି ୱାର୍କର ପିଲାଙ୍କ ଶିକ୍ଷା ମାନସିକ ସ୍ତରରେ ବି ଡେଭଲପ୍ କରାଉଛି। ଅଙ୍ଗନବାଡ଼ି ୱାର୍କର ବୁଦ୍ଧି ଶିଖାଉଛି, ବ୍ୟବହାର ଶିଖାଉଛି, ସବୁ ଜିନିଷ ଶିଖାଉଛି। ତେଣୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହୁଛି, ପବ୍ଲିକ ୟାକୁ ଦେଖିବାର କଥା ଯେ ତାଙ୍କର ପିଲା କେଉଁ ପ୍ରକାର ବ୍ୟବହାର ଶିଖୁଛନ୍ତି। କେବଳ ଅଙ୍ଗନବାଡ଼ି ୱାର୍କରକୁ ଆକ୍ଷେପ କରିଦେବେ, ଅଙ୍ଗନବାଡ଼ି ୱାର୍କରକୁ ସରକାର କହିବ କିଛି କାମ କରୁନାହାନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ଯଦି ଅଙ୍ଗନବାଡ଼ି ୱାର୍କରଟି କାମ କରୁନାହିଁ, ତାହେଲେ ଅଙ୍ଗନବାଡ଼ି ୱାର୍କରଙ୍କ ପାଖକୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କାହିଁକି ନେଇକି ଆସୁଛନ୍ତି? ଆଉ ଆଜି ବି ମୁଁ କହୁଛି, ମୋର ଆଗରୁ ବି ରୁହେ ଷ୍ଟେଟମେଣ୍ଟ, ଯେଉଁଠି କମ୍ପ୍ୟୁଟର ଫେଲ୍ ହୁଏ, ସେଇଠି ଅଙ୍ଗନବାଡ଼ିର ସର୍ଭେ କାମ କରେ। ଆଉ ଅଙ୍ଗନବାଡ଼ି ୱାର୍କରର 5 ଦିନ ଲେଟ୍ରେ ବରଂ ସର୍ଭେ ଦେବ, କିନ୍ତୁ ପରଫେକ୍ଟ ସର୍ଭେ ରହିବ ଆଉ ପରଫେକ୍ଟ କାମ ବି ରହେ।
1975 ମସିହା ଅକ୍ଟୋବର 2 ତାରିଖରେ ଅଙ୍ଗନବାଡ଼ି ସେଣ୍ଟରର ଆରମ୍ଭ ହୋଇଥିଲା। ଗୋଟେ ସ୍କିମ୍ ହିସାବରେ ଆରମ୍ଭ ହୋଇଥିଲା। ଆପଣ କେବେ ଦେଖିନଥିବେ, ଦୁନିଆରେ କୌଣସି ଜାଗାରେ ଆପଣ ଦେଖିନଥିବେ ଗୋଟେ ସ୍କିମ୍ 50 ବର୍ଷ କାଳ ଚାଲିବ। କିନ୍ତୁ କ୍ଷୋଭ ଯେ 50 ବର୍ଷ କାଳ ଚାଲିଛି, ଗୋଟେ ସ୍କିମ୍ ଚାଲିଛି। ଅଙ୍ଗନବାଡ଼ି ଦିଦି ଯେଉଁମାନଙ୍କୁ ଅଛି, ଯେଉଁମାନଙ୍କୁ ସବୁଠୁ ନିମ୍ନ ଦରମାରେ କାମ କରୁଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ସବୁଠୁ ନିମ୍ନ ଦରମାରେ କାମ କରୁଛନ୍ତି। ସେମାନେ କର୍ମଚାରୀର ଆଜି ବି 50 ବର୍ଷ ହେଇଗଲା, ସେମାନେ କର୍ମଚାରୀର ବି ମାନ୍ୟତା ପାଇଲେନି।
ତେଣୁ ମୁଁ ଏଇ ଜିନିଷ ଆପଣଙ୍କୁ କହିବି ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବି, 50 ବର୍ଷ ଏହି ପ୍ରୋଜେକ୍ଟ ହେଲା ପରେ ଆପଣ ବିଭିନ୍ନ ଜିନିଷ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ମୋତେ ଦୁଃଖ ମାଡ଼ିଲା କେନ୍ଦ୍ର ସରକାରଙ୍କର ବି ନୀତିକୁ ଆଉ ଆମ ରାଜ୍ୟ ସରକାରର, ବିଭିନ୍ନ ରାଜ୍ୟ ସରକାର, ସମସ୍ତ ରାଜ୍ୟ ସରକାରଙ୍କୁ କହିବି, ଗୋଟେ ପ୍ରୋଜେକ୍ଟ କିମ୍ବା ସ୍କିମ୍ ଅକ୍ଟୋବର 2 ତାରିଖ 50 ବର୍ଷ ପୁରିଲା ପରେ ମଧ୍ୟ ଆପଣ ତାର ସେଲିବ୍ରେସନ୍ଟେ କରିପାରିଲେ ନାହିଁ, କିନ୍ତୁ ସାଧାରଣ ଗୋଟେ ଇଏ ଆସିଲେ ଆପଣ ସେଲିବ୍ରେସନ୍ କରୁଛନ୍ତି। ତେଣୁ ଆମେ ଦୁଃଖିତ ଅଛୁ ଯେ ଆମର ICDS ପ୍ରୋଜେକ୍ଟରେ 50 ବର୍ଷକୁ ଆପଣ ଏମିତି ହିଁ ତାତ୍ସଲ୍ୟ ଆକାରରେ ଉଡ଼େଇ ଦେଲେ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଇଏ ଯିବାର କଥା, ଏ ମେସେଜ, ଏବଂ ଜାଣିବାର କଥା ଯେ ପ୍ରତ୍ୟେକ ଜିନିଷରେ ଏଇଟା ସେଇଟା ସେଇଟା କରିବାରୁ ICDS project ଉପରେ ଧ୍ୟାନ ଦେବାର କଥା। ICDS project ଖୋଲିଥିଲା ମାତ୍ର ଦୁଇଟି କାମକୁ ନେଇକି, ମାତୃମୃତ୍ୟୁ ଶିଶୁ ମୃତ୍ୟୁ ଦରକୁ କମ୍ କରିବା ପାଇଁ ଏବଂ ଲିଟରେସି ପ୍ରୋଗ୍ରାମଟାକୁ ଯେମିତି ଅଶିକ୍ଷିତ ଲୋକ କେମିତି ପାଠ ପଢ଼ିବେ, ଆଗକୁ ଉନ୍ନତି କରିବେ। ଆଉ ଆପଣ ନିଜେ ଏବେ ଦେଖୁଥିବେ, ଯେଉଁ ଲୋକ ଘରୁ ବାହାରୁ ନଥିଲା, ବ୍ୟାଙ୍କରେ ଯାଆନ୍ତୁ କେତେ ମହିଳା ବସିଥିବେ, ବ୍ଲକକୁ ଯାଆନ୍ତୁ କେତେ ମହିଳା ବସିଥିବେ, ବଜାରକୁ ଯାଆନ୍ତୁ କିମ୍ବା ମାର୍କେଟକୁ ଯାଆନ୍ତୁ, ପ୍ରତ୍ୟେକ ଦୋକାନରେ ଗୋଟେ ଝିଅ ପିଲା ମାର୍କେଟିଂରେ ବସିଥିବ ଏବଂ କାର୍ଯ୍ୟ କରୁଛି। ଇଏ କିଏ କରିଛି? ଏ ଅଙ୍ଗନବାଡ଼ି ୱାର୍କର 2001 ମସିହାରୁ ଏବେ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ଆକାରରେ ଏ ମହିଳାଙ୍କୁ ଛିଡ଼ା କରେଇଛି।
କ'ଣ ଆମେ ଦେଲେ ତାଙ୍କୁ? ଅଙ୍ଗନବାଡ଼ି ଦିଦିମାନଙ୍କୁ ଆମେ କ'ଣ ଦେଲେ? ଆମେ ସେବିକା ହିସାବରେ ତାଙ୍କୁ ରଖିଲେ, ସେବା କରିବା ପାଇଁ ଆମକୁ ରଖିଲେ, ଆମେ ରଖିଲେ ଗୋଟେ ସେବିକା ହିସାବରେ। ଆମେ ତାଙ୍କୁ କେତେ ଦରମା ଦେଲେ? 5000ରୁ 10,000 ଟଙ୍କା ଦରମା ଦେଲେ। ଆପଣ ଭାବନ୍ତୁ, 10,000 ଦରମାରେ ଆଜିକା ଡେଟ୍ରେ ଗୋଟେ ଅଙ୍ଗନବାଡ଼ି ଦିଦି କେମିତି କାମ କରିବ?
ଦୁଇଟା ବିଭାଗ ନିଶ୍ଚିତ ଭାବରେ ମୁଁ କହିବି, ଆମର ଅଙ୍ଗନବାଡ଼ି ଥ୍ରୋରୁ ଏମାନେ ଡେଭଲପ୍ କରିକି ଆଗକୁ ଯାଇଛନ୍ତି। ହେଲ୍ଥ ବିଭାଗର କାର୍ଯ୍ୟ କରି କରି ଆଶା ୱାର୍କର ଠିଆ ହେଲେ, SHG ଗ୍ରୁପର କାମ କରି କରି, ମହିଳା ସଶକ୍ତିକରଣ କାମ କରି କରି ଆଜି CRP, MBK, SHG, ପ୍ରାଣୀମିତ୍ର, ଆପଣଙ୍କର ବ୍ୟାଙ୍କ ମିତ୍ର, ଆପଣଙ୍କର କୃଷି ମିତ୍ର ଯାହା ଅଛନ୍ତି, ସେଇ ଅଙ୍ଗନବାଡ଼ି ୱାର୍କରର କାମ ପାଇଁ ଆଜି ଛିଡ଼ା ହେଇକି ସରକାରଙ୍କର ବିଭିନ୍ନ କାମକୁ ସଫଳ କରିଛନ୍ତି।
ଅଙ୍ଗନବାଡି ଦିଦିମାନଙ୍କୁ ଯେଉଁ କାମ ଦିଆଯାଉଛି, ତା ଭିତରେ ଗୋଟେ ଦରମାର ଯେଉଁ ତାଙ୍କୁ ପ୍ରାବଧାନ ଦିଆଯାଇଛି, ସେ ଦରମାରେ ବି ଗୋଟେ ପେଞ୍ଚ ଅଛି। ଗୋଟେ ମିଡ୍ ଡେ ମିଲ୍ ଆପଣ ଦେଖୁଥିବେ, ଯେଉଁ ଅଙ୍ଗନବାଡି ଯେଉଁ ଶିଶୁମାନେ ଯାଉଛନ୍ତି, ତାଙ୍କୁ ସେମାନଙ୍କର ଖାଇବା ପାଇଁ ସେଟାକୁ ସେମାନେ କହୁଛନ୍ତି ହଟ୍ ମିଲ୍। ହଟ୍ ମିଲ୍ର ଗୋଟେ ପ୍ରୋଗ୍ରାମ ଅଛି। ହଟ୍ ମିଲ୍ ପ୍ରୋଗ୍ରାମରେ ଅଣ୍ଡା ଗୋଟେ ନିହାତି ଗୋଟେ ଆଇଟମ୍ ଅଛି। ଅଣ୍ଡା ଭାତ ଦିଆହେଉଛି। ଅଣ୍ଡା ଭାତ ପାଇଁ ଦିଦିମାନେ ଲାଗି ଲାଗି ଲାଗିଲେ। 5 ଟଙ୍କା ଅଣ୍ଡା ଥିଲା, ବର୍ତ୍ତମାନ ଅବିକା ତାକୁ 2 ଟଙ୍କା ବଢ଼େଇଛନ୍ତି, 7 ଟଙ୍କା କରିଛନ୍ତି। ସେଥିରେ ବି ହାତରୁ ବି ବାଜୁଛି ତାଙ୍କର, ଦିଦିମାନଙ୍କର ହାତରୁ ବାଜୁଛି। କେମିତି ଦେବେ? ଯେଉଁ କୁହାଯାଏନି କି ଗୋଟେ କଥାରେ ଅଛି, ମା ସବୁବେଳେ ଜାଣିଛି ଯେ ପିଲାଙ୍କୁ କେମିତି ଖାଇବା ପାଇଁ ଦିଏ। ଇଏ ହେଉଛନ୍ତି ସେକେଣ୍ଡ ମା। ଇଏ ଜାଣିଛି, ଅଙ୍ଗନବାଡ଼ି ଦିଦିମାନେ ଜାଣିଛନ୍ତି ଯେ ସେକେଣ୍ଡ ମା ହିସାବରେ ସେମାନେ କେମିତି କାମ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, ଇଏ ଓଡ଼ିଶାର ଅଙ୍ଗନବାଡ଼ି ୱାର୍କର। 24 ତାରିଖ ନିଶ୍ଚିତ ଭାବରେ ଆମେ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ। ପୋଷଣ ଟ୍ରେକରଟାକୁ ଆମେ ଏବେ ବନ୍ଦ କରିବୁ 24 ତାରିଖରେ, ଯଦି ସରକାର ଆମକୁ ମୋବାଇଲ ଏବଂ ତାର ଭାଉଚର କିମ୍ବା ଆମର କିଛିଟା ଡିମାଣ୍ଡ ରହିଛି, ମୁଖ୍ୟ ଡିମାଣ୍ଡ, ତାକୁ ଯଦି ଫିଲ୍ଅପ୍ ନ କରିବେ, ଆମେ ନିଶ୍ଚିତ ଭାବରେ 24 ତାରିଖ ପରେ ଆମେ ପୋଷଣ ଟ୍ରେକରଟାକୁ ବନ୍ଦ କରିବୁ।
ତାଙ୍କର ଲଢ଼େଇ, ତାଙ୍କର ସଂଘର୍ଷ ଚାଲିଛି ଆଜି ପର୍ଯ୍ୟନ୍ତ। 50 ବର୍ଷ, ଦୀର୍ଘ 50 ବର୍ଷ ହେଲା ତାଙ୍କର ସଂଘର୍ଷ ଚାଲିଛି। ଆଜି ବି ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି ସଂଘର୍ଷ କରିବା ପାଇଁ। ତାଙ୍କର ମୁଠାଏ ତାଙ୍କର ସିକ୍ୟୁରିଟି, ସୋସିଆଲ ସିକ୍ୟୁରିଟି, ତାଙ୍କର ନା ସୋସିଆଲ ସିକ୍ୟୁରିଟି ଅଛି ନା ତାଙ୍କର ଦରମା ଅଛି, ତାହେଲେ ରହିଛି କ'ଣ? ଯିଏ ଯେଉଁ ଅଙ୍ଗନବାଡ଼ି ଦିଦି, ଆପଣମାନେ ଭାବୁଥିବେ ଯେ ମୁଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏତେ କାହିଁ ପ୍ରେସ୍ ଦେଉଛି। ଆପଣ ଥରେ ଯାଇକି ଦେଖନ୍ତୁ ଅଙ୍ଗନବାଡ଼ି ଦିଦି ସେଣ୍ଟର୍ସ ମାନଙ୍କରେ କେମିତି କ'ଣ କାମ ହେଉଛି। ଭବିଷ୍ୟତ ଗଢ଼ିବାରେ ଅଙ୍ଗନବାଡ଼ି ହେଉଛନ୍ତି ପ୍ରଥମ। ଦେଶର ଭବିଷ୍ୟତରେ ଅଙ୍ଗନବାଡ଼ି ମାନଙ୍କର କାମ ପ୍ରଥମେ, ନୋ ଡାଉଟ୍। ଏଥିରେ କେହି କହିପାରିବେନି ଯେ ନାଇଁ, ଅଙ୍ଗନବାଡ଼ି କାମ କରୁନାହାନ୍ତି। ଦେଶର ଭବିଷ୍ୟତ ଗଢ଼ିବାରେ ସେମାନେ ହେଉଛନ୍ତି ପ୍ରଥମ, କିନ୍ତୁ ଦରମା ପାଇବାରେ ସବୁଠୁ ତଳେ।
ମ୍ୟାନିଫେଷ୍ଟୋ ଉପରେ ଯାହା ରହିଛି କିମ୍ବା ରିଟାୟାରମେଣ୍ଟ ଉପରେ କିମ୍ବା ଆଉ କିଛିଟା ଜିନିଷ ଆମର ରହିଛି, ସରକାର ଯଦି ତାର ଉପରେ ମଧ୍ୟ ଆମର ସାଙ୍ଗରେ ପଜିଟିଭଲି ଆଲୋଚନା ନ କରିବେ, ତାହେଲେ ଗତ 2017ରେ ଆମେ 42 ଦିନ ଆନ୍ଦୋଳନ କରିକି ଦେଖିଛୁ, 2018-19ରେ 52 ଦିନ କରିଛୁ, 2022-23ରେ ଆମେ 44 ଦିନ କରିଛୁ। ସରକାର ଆମେ ଟ୍ରେଡ୍ ୟୁନିୟନ୍ ବା ଅଙ୍ଗନବାଡ଼ି ୱାର୍କର ଆମେ ସଂଗଠନ କରିଛୁ। ଆମର ପାଇଁ ସବୁ ସରକାର ସମାନ। ଆମେ ଆମର ସଂଗଠନ କରିଛୁ, ପିଲାଙ୍କୁ ଆମେ ହକ୍ ଦେବୁ, ଆମେ କାମ କରୁଛୁ। ତେଣୁ ଆମେ ପୁଣି ସରକାର ଯଦି କିଛି ନ କରନ୍ତି, ଆନ୍ଦୋଳନକୁ ଆଗକୁ ନେବୁ ଏବଂ କେନ୍ଦ୍ର ସରକାରଙ୍କର ପୁରା ପୋଷଣ ଟ୍ରେକରକୁ ମଧ୍ୟ ସମସ୍ତ ଯେମିତି ଅଲ୍ ଓଭର ଇଣ୍ଡିଆରେ ବନ୍ଦ ହେବ, ତାର ମଧ୍ୟ ଆମେ ଆଗାମୀ ଦିନରେ ପ୍ରପୋଜାଲ ନେଇକି ଆମର ବୈଠକ ହେଇଯାଇଛି, ଆମେ ଆଗକୁ ଯିବୁ।
ଅଙ୍ଗନବାଡ଼ି ଦିଦି କେବେ ସ୍ଥାୟୀ ନୁହନ୍ତି କି ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍ଥାୟୀ କରିବା ପାଇଁ କେବେ କେବେ ଚାହିଁନି। ନା ତାଙ୍କର ସୋସିଆଲ ସିକ୍ୟୁରିଟି ଅଛି, ନା ତାଙ୍କର କିଛି ଅଛି। ଆଜି ଯଦି ବି ଅଙ୍ଗନବାଡ଼ି ଗୋଟେ ଦିଦି ଯଦି ଏକ୍ସପାୟାର୍ଡ କରିଯାଉଛି, ତାଙ୍କର କ'ଣ ଅଛି? ଯିଏ ଆମର ଭବିଷ୍ୟତ ଗଢ଼ୁଛନ୍ତି, ଆମେ ତାଙ୍କୁ ହିଁ ଭୋକିଲା ରଖୁଛେ। ଯେଉଁମାନେ ଆମର ଭବିଷ୍ୟତ ଗଢ଼ୁଛନ୍ତି। ଦେଖନ୍ତୁ ଆପଣ, ଅଙ୍ଗନବାଡ଼ି ହେଉଛି ପ୍ରାଇମେରୀ ଟିଚର୍ସ, ଆମର ଛୁଆଙ୍କର ହେଉଛି ପ୍ରାଇମେରୀ ଟିଚର୍ସ ହେଉଛନ୍ତି ଅଙ୍ଗନବାଡ଼ି ଦିଦି। ଆମେ ତାଙ୍କୁ ହିଁ ଭୋକିଲା ରଖୁଛେ। ମୋର ଅଙ୍ଗନବାଡ଼ି ଦିଦିମାନଙ୍କୁ ଏତିକି କହିବି, ଫୁଲ୍ ଦମ୍ରେ ଆସନ୍ତୁ। ଓଡ଼ିଶା ଜନସାଧାରଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ କହିବି, ଗଭର୍ଣ୍ଣମେଣ୍ଟ ବି ଯେତେବେଳେ ଏମାନେ ଯେତେବେଳେ ବିପକ୍ଷରେ ଥିଲେ, ସେତେବେଳେ ବହୁତ ବଡ଼ ବଡ଼ କଥା କହୁଥିଲେ। ବର୍ତ୍ତମାନ ଅବିକା ଟାଇମ୍ ଆସିଗଲା, ଆଟଲିଷ୍ଟ ଓଡ଼ିଶାରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ପ୍ରଥମେ ଗୋଟେ କରିକି ଦେଖାନ୍ତୁ। ଓଡ଼ିଶାରେ ଅଙ୍ଗନବାଡ଼ି ଦିଦିମାନଙ୍କର ଗୋଟେ ପ୍ଲାଟଫର୍ମ ଭଲ କରିକି ଦେଖାନ୍ତୁ, ତାହେଲେ ମାନିଯିବି ଅଙ୍ଗନବାଡ଼ି, ତାହେଲେ ଗଭର୍ଣ୍ଣମେଣ୍ଟକୁ ବି ମାନିଯିବି ଯେ ନାଇଁ, ମୋ ଗଭର୍ଣ୍ଣମେଣ୍ଟ, ମୋ ସରକାର, ଆମ ସରକାର କିଛି କଲା। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।